ହରି ଓମ୍। ସଂସ୍କୃତ ତୃତୀୟ କକ୍ଷାର୍ଥं ସର୍ବେଭ୍ୟଃ ସ୍ୱାଗତମ୍। ଅଦ୍ୟ ବୟं ନବମୀ କକ୍ଷ୍ୟାୟା ସଂସ୍କୃତବଲ୍ଲରୀ ପାଠ୍ୟପୁସ୍ତକେ ସିଂହଶଶକ-କଥାୟା ତୃତୀୟ ଭାଗः ପାଠୟାମ। ପିଲାମାନେ, ଆମେ ୟା ପୂର୍ବ କ୍ଲାସରେ ଶଶକ କିପରି ଭାବରେ ସିଂହକୁ ଡାକିକି ଆଣିଥିଲା ତାହା ଆଜି ଆମେ ପଢ଼ିବା। ତଚ୍ଛ୍ରୁତ୍ୱା ଭାସୁରକ ଆହ ଭଦ୍ର। ତାହା ଶୁଣି ଭାସୁରକ କହିଲା, ହେ ମହାଶୟ। ଅତ୍ର ତଚ୍ଛ୍ରୁତ୍ୱା, ତତ୍ ଯୁକ୍ତ ଶ୍ରୁତ୍ୱା ଦୁଇଟି ଶବ୍ଦ ମିଶିକି ହେଇଛି ତତ୍ ଶ୍ରୁତ୍ୱା। ଶ୍ରୁତ୍ୱା ହେଲା ଶ୍ରୁତ୍ୱା ଶବ୍ଦର ଅର୍ଥ ହେଲା ଶୁଣିବା, ତତ୍ ମାନେ ତାହା। ତାହା ଶୁଣି ଭାସୁରକ ଆହ, ତାହା ଶୁଣି ସିଂହ ଭାସୁରକ କହିଲା, ହେ ମହାଶୟ, ୟଦ୍ୟେବଂ ତତ୍ ସତ୍ୱରಂ ଦର୍ଶୟ ମେ ତಂ ଚୌରସିଂହಂ ୟେନାହଂ ମୃଗକୋପಂ ତସ୍ୟୋପରି କ୍ଷିପ୍ତ୍ୱା ସ୍ୱସ୍ଥୋ ଭବାମି। ତ ୟଦେବଂ ତତ୍, ଯଦି ଏହିପରି, ୟଦି ଯୁକ୍ତ ଏବଂ ୟଦେବಂ, ତ ଯଦି ଏପରି ତାହେଲେ ସତ୍ୱରಂ ଦର୍ଶୟ। ସତ୍ୱରಂ ଶବ୍ଦର ଅର୍ଥ ହେଲା ମାନେ ସତ୍ୱରಂ ଶବ୍ଦର ଅର୍ଥ ହେଲା ସତ୍ୱରಂ ଦର୍ଶୟ, ତାହେଲେ ସେହି ଚୋର ସିଂହକୁ ମୋତେ ଦେଖାଅ, ୟେନାହಂ ଯାହାଦ୍ୱାରା, ମୃଗକୋପಂ ତସ୍ୟ ଉପରି, ମୃଗକୋପ ତାହାର ଉପରେ, ତସ୍ୟ ଯୁକ୍ତ ଉପରି ଏଠି ସନ୍ଧି ହେଇକି ରହିଛି, ତସ୍ୟ ଉପରି, କ୍ଷିପ୍ତ୍ୱା ସ୍ୱସ୍ଥଃ ଭବାମି, ମୃଗକୋପ ଫିଙ୍ଗି ପ୍ରକୃତିସ୍ଥ ହେବି ବା ମୁଁ ଖୁସି ହେବି। ଶଶକ ଆହ, ଶଶକ କହିଲା ବା ଠେକୁଆ କହିଲା, ହେ ସ୍ୱାମୀ ବା ହେ ମହାଶୟ, ପରମ ଭବତଃ ଶତ୍ରୁ ଦୁର୍ଗାଶ୍ରୟ। ପରମ ଶବ୍ଦର ଅର୍ଥ କିନ୍ତୁ, ଭବତ ଶବ୍ଦର ଅର୍ଥ ଆପଣ, ଶତ୍ରୁ ମାନେ ଶତ୍ରୁ, ଦୁର୍ଗାଶ୍ରୟ, ଦୁର୍ଗ ଯୁକ୍ତ ଆଶ୍ରୟ ଦୁର୍ଗାଶ୍ରୟ, ଦୁର୍ଗ ଶବ୍ଦର ଅର୍ଥ ଦୁର୍ଗ, ପରମ ଭବତଃ ଶତ୍ରୁ ଦୁର୍ଗାଶ୍ରୟ, କିନ୍ତୁ ଆପଣଙ୍କର ଶତ୍ରୁ ଦୁର୍ଗରେ ଆଶ୍ରୟ ନେଉଛି। ତତୋ ଦୁର୍ଗସ୍ଥଃ ଦୁଃସାଧ୍ୟ ଭବତି ରିପୁ। ସେଠାରେ ତତୋ ଦୁର୍ଗସ୍ଥ ଦୁଃସାଧ୍ୟ ଭବତି ରିପୁ, ତ ଦୁର୍ଗରେ ରହିଥିଲେ ମଧ୍ୟ, ସରି, ଦୁର୍ଗ ତତୋ ଦୁର୍ଗସ୍ଥ ଦୁଃସାଧ୍ୟ ଭବତି ରିପୁ, ଦୁର୍ଗରେ ରହି ମାନେ ତେଣୁ ଦୁର୍ଗରେ ଥିବା ଶତ୍ରୁ ମଧ୍ୟ ଦୁଃସାଧ୍ୟ ଅଟେ। ଭାସୁରକାହ ଭଦ୍ର, ସିଂହ ଭାସୁରକ କହିଲା, ଭଦ୍ର, ଦୁର୍ଗସ୍ଥମପି ଦର୍ଶୟ ତಂ ଚୌରସିଂହಂ ୟେନ ବ୍ୟାପାଦୟିଷ୍ୟାମି। ଦୁର୍ଗସ୍ଥମପି, ଦୁର୍ଗସ୍ଥ, ଦୁର୍ଗସ୍ଥମ ଯୁକ୍ତ ଅପି, ତ ଏଠି ସନ୍ଧି ହେଇକି ଅଛି, ଦୁର୍ଗସ୍ଥମପି ଦର୍ଶୟ ତମ୍ ଚୌରସିଂହಂ ୟେନ ବ୍ୟାପାଦୟିଷ୍ୟାମି। ତ ଦୁର୍ଗରେ ରହିଥିଲେ ମଧ୍ୟ ସେହି ଚୋର ସିଂହକୁ ମୋତେ ଦେଖାଅ, ଯାହାଦ୍ୱାରା, ୟେନ ମାନେ ଯାହାଦ୍ୱାରା, ବ୍ୟାପାଦୟିଷ୍ୟାମି ଯାହାଦ୍ୱାରା ମୁଁ ସେଇ ସିଂହକୁ ମାରିବି। ତ ପିଲାମାନେ, ଯେତେବେଳେ ଠେକୁଆଟି ଚାଲାକର ସହିତ ସେ ସିଂହ ଭାସୁରକକୁ କୂପରେ ପକାଇବା ପାଇଁ ଡାକିକି ଆଣିଲା, ସେତେବେଳେ ସେ କ'ଣ କହିଥିଲା ନା ବାଟରେ ଗୋଟେ ବଡ଼ ସିଂହ ଦେଖାହେଲା। ସିଏ କହିଲା ଯେ ଏ ଜଙ୍ଗଲରେ ତ ରାଜା ମୁଁ, ତ ଆଉ କେଉଁ ସିଂହ ଏ ଜଙ୍ଗଲରେ ରାଜା ଅଛି ତାକୁ ମୋ ପାଖକୁ ଡାକିକି ଆଣ। ତ ଶଶକଟି ଯେହେତୁ ଚାଲାକ ଥିଲା, ସିଏ ତାକୁ ଏମିତି ତାକୁ ମାରିବା ପାଇଁ ମିଛରେ ତାକୁ ଡାକିକି ଆଣିଲା। ତ ଡାକିକି ଆଣିକି, ଯେତେବେଳେ ଡାକିକି ଆଣିଛି, ସେ ସିଂହଟି କହିଛି, କିଏ ସିଏ, ଦୁର୍ଗରେ କେଉଁ ସିଂହ ଅଛି ତାକୁ ଦେଖାଅ, ମୁଁ ତାକୁ ମାରିଦେବି। ଅଥ ଶଶକ ଆହ, ଏହାପରେ ଠେକୁଆ କହିଲା, ୟଦେବಂ ତଦା ଗଚ୍ଛତୁ ସ୍ୱାମୀ, ଯଦି ଏହିପରି, ତଦ୍ ଯୁକ୍ତ ଆଗଚ୍ଛତୁ, ଏଠି ହେଇଛି ଆଗଚ୍ଛତୁ ମାନେ ଆସ, ୟଦେବಂ ୟଦି ଯୁକ୍ତ ଏବಂ, ୟଦି ଯଦି ଏହିପରି, ତଦା ଆଗଚ୍ଛତୁ, ତଦା ଯୁକ୍ତ ଗଚ୍ଛତୁ, ତଦା ଆଗଚ୍ଛତୁ, ତାହେଲେ ଆସନ୍ତୁ ସ୍ୱାମୀ। ଏବଂ ଉକ୍ତାଗ୍ରେ ଚଲିତଃ, ଏହିପରି କହି ଠେକୁଆଟି ଆଗରେ ଚାଲିଲା। ଏବଂ ଯୁକ୍ତ ଉକ୍ତ୍ୱା, ଏଠି ତିନୋଟି ଶବ୍ଦ ସନ୍ଧି ହେଇକି ଅଛି, ଏବଂ ଯୁକ୍ତ ଉକ୍ତ୍ୱା ଯୁକ୍ତ ଅଗ୍ରେ, ଏବଂ ଉକ୍ତ୍ୱା ଅଗ୍ରେ ଚଲିତଃ, ଅତ୍ର କଃ ଚଲିତଃ? ଶଶକଃ ଅଗ୍ରେ ଚଲିତଃ। ତତଶ୍ଚ ପୂର୍ବଦୃଷ୍ଟ କୂପମାସାଧ୍ୟ ସ ଭାସୁରକମ୍ ଆହ ସ୍ୱାମିନ୍, ତାପରେ ପୂର୍ବରୁ ଦେଖିଥିବା କୂପ ନିକଟରେ ପହଞ୍ଚି ସେ ଭାସୁରକକୁ କହିଲା, ହେ ମହାଶୟ, କସ୍ତେ ପ୍ରତାପಂ ସୋଢ଼ୁಂ ସମର୍ଥ, କିଏ ତୁମର ପ୍ରତାପକୁ ସହିବା ପାଇଁ ସମର୍ଥ ବା ତୁମର ତେଜକୁ ସହିବା ପାଇଁ ସମର୍ଥ। ତ୍ୱାಂ ଦୃଷ୍ଟ୍ୱା ଦୂରତୋପି ସହ ଚୌରସିଂହಂ ପ୍ରବିଷ୍ଟଃ ସ୍ୱಂ ଦୁର୍ଗମ୍। ତ୍ୱାಂ ଦୃଷ୍ଟ୍ୱା ମାନେ ତୁମକୁ ଦେଖି, ଦୂରତୋପି, ଦୂରତଃ ଯୁକ୍ତ ଅପି, ଏଠି ମଧ୍ୟ ଗୋଟେ ସନ୍ଧିପଦ ଅଛି, ଦୂରତଃ ଯୁକ୍ତ ଅପି, ତୁମକୁ ଦୂରରୁ ଦେଖି ସେ ଚୌରସିଂହଟି, ସ ଚୌରସିଂହ ମାନେ ସେ ଚୌରସିଂହଟି, ପ୍ରବିଷ୍ଟ ସ୍ୱଦୁର୍ଗମ, ତାର ନିଜ ଦୁର୍ଗ ଭିତରେ ଯାଇକି ପଶିଗଲା। ତଦାଗଚ୍ଛତୁ ୟେନ ଦର୍ଶୟାମି, ତାହେଲେ ଆସନ୍ତୁ ଯାହାଦ୍ୱାରା ମୁଁ ସେ ଦୁର୍ଗକୁ ଦେଖାଇଦେବି। ଭାସୁରକମ୍ ଆହ, ଭାସୁରକ କହିଲା, ଅରେ ଦର୍ଶୟ ମେ ତଦ୍ ଦୁର୍ଗମ୍, ଆରେ ସେ ଦୁର୍ଗକୁ ମୋତେ ଦେଖାଅ। ଭାସୁରକ କାହାକୁ କହିଲା? ଭାସୁରକ ଠେକୁଆକୁ କହିଲା, ମୋତେ ସେଇ ଦୁର୍ଗକୁ ଦେଖାଅ ଯାହା ଭିତରେ ମୋତେ ଯେଉଁ ସିଂହ ଦେଖି ଲୁଚି ରହିଛି। ତଦନୁ ଶଶକେନ ଦର୍ଶିତ କୂପଃ, ତଦନୁ ତାପରେ ଶଶକଟି ବା ଠେକୁଆଟି ସେ ଭାସୁରକକୁ ସେଇ କୂପ ନିକଟକୁ ଯାଇ ସେ କୂପକୁ ଦେଖାଇଲା। ତତଃ ସ୍ୱପି ମୂର୍ଖସିଂହଃ କୂପମଧ୍ୟେ ଆତ୍ମପ୍ରତିବିମ୍ବಂ ଜଳ ମଧ୍ୟଗତಂ ଦୃଷ୍ଟ୍ୱା ସିଂହନାଦମ୍ ଅକରୋତ୍। କୂପ ମଧ୍ୟରେ, ସେ କୂଅ ମଧ୍ୟରେ, ତାପରେ ସେ ତତଃ ସ୍ୱପି, ତାପରେ ସେ ମୂର୍ଖ ସିଂହଟି ମଧ୍ୟ କୂପ ମଧ୍ୟେ, କୂଅ ମଧ୍ୟରେ, ଆତ୍ମ ପ୍ରତିବିମ୍ବମ୍, ଆତ୍ମ ମାନେ ନିଜର, ପ୍ରତିବିମ୍ବ ମାନେ ପ୍ରତିଛବିକୁ ସେ କୂଅର ଜଳ ଭିତରେ ଦେଖି ସିଂହନାଦମ ଅକରୋତ୍, ଗର୍ଜନ କଲା। ତତଃ ପ୍ରତିଶବ୍ଦେନ, ତାପରେ ତାର ଯେଉଁ ଗର୍ଜନ ପ୍ରତିଶବ୍ଦରେ କୂପ ମଧ୍ୟାତ୍ ଦ୍ୱିଗୁଣତରଃ ନାଦ ସମୁସ୍ଥିତଃ, ସିଂହଟି ଯେଉଁ କୂପ ମଧ୍ୟକୁ ଅନାଇ ତାର ପ୍ରତିଛବିକୁ ଦେଖିକି ସେ ଯେଉଁ ଗର୍ଜନ କଲା, ତ ସେଇ ଗର୍ଜନରେ କୂପ ମଧ୍ୟରେ ତାର ଧ୍ୱନି ଦ୍ୱିଗୁଣ ହୋଇଗଲା। ଅଥ ତେନ ତମ୍ ଶତ୍ରୁಂ ମତ୍ୱାତ୍ମାନಂ ତସ୍ୟୋପରି ପ୍ରକ୍ଷିପ୍ୟ ପ୍ରାଣାଃ ପରିତ୍ୟକ୍ତାଃ। ଏହାପରେ ତେନ ତମ୍ ଶତ୍ରୁಂ ମତ୍ୱା, ସେଇ ତାହାକୁ ବା ଜଳ ମଧ୍ୟରେ ଯେଉଁ ତାର ନିଜର ପ୍ରତିଛବିକୁ ତାର ଶତ୍ରୁ ସିଂହ ବୋଲି ଭାବି ତସ୍ୟ ଉପରି ପ୍ରକ୍ଷିପ୍ୟ, ତା ଉପରକୁ ଡେଇଁ ପଡ଼ି ବା ଲମ୍ଫ ପ୍ରଦାନ କରି ପ୍ରାଣାଃ ପରିତ୍ୟକ୍ତାଃ, ପ୍ରାଣ ତ୍ୟାଗ କରିଦେଲା। ଶଶକୋପି ହୃଷ୍ଟମନାଃ ସର୍ବମୃଗାନାମଦ୍ୟଃ ତୈଃ ସହ ଯଥାସୁଖಂ ତତ୍ର ବନେ ନ୍ୟବସତ୍। ଶଶକ ଅପି, ଏଠି ମଧ୍ୟ ଗୋଟେ ସନ୍ଧିପଦ ରହିଅଛି। ଶଶକ ଯୁକ୍ତ ଅପି, ଶଶକ ଯୁକ୍ତ ଅପି, ଶଶକ ଅପି। ହୃଷ୍ଟ ମନାହା ମାନେ ଖୁସି ମନରେ ବା ଆନନ୍ଦ ମନରେ, ସର୍ବମୃଗନା ମଧ୍ୟ ସମସ୍ତ ପଶୁଙ୍କୁ ନେଇ, ସହ ଯଥାସୁଖମ ମାନେ ଆନନ୍ଦର ସହିତ, ତତ୍ର ବନେ ନ୍ୟବସତ୍ ମାନେ ବନରେ ବାସ କଲା। ଶଶକଟି ଯେତେବେଳେ ସିଂହକୁ ନେଇକି ସେ କୂପ ମଧ୍ୟରେ ତାକୁ ତାର ନିଜ ବୁଦ୍ଧି ବଳରେ ସିଂହକୁ ନେଇ ସେ କୂପ ଭିତରେ ପକାଇଲା, ଯେତେବେଳେ ସିଂହଟି ମରିଗଲା, ତ ଏମାନଙ୍କୁ ଆଉ ସେ ସିଂହ ହଇରାଣ କରିବନି ବା ଏମାନଙ୍କୁ ଆଉ ମାରିବନି। ଏମାନେ ସମସ୍ତ ପଶୁ ଜାତି ଖୁସିରେ ଆସି ବନରେ ବାସ କଲେ। ତ ପିଲାମାନେ, ଆଜି ଆମେ ସିଂହଶଶକ କଥାର ସାରାଂଶ ସରିଗଲା, ମାନେ ବୁଝିପାରିଥିବ। ତ ନେକ୍ସଟ କ୍ଲାସ୍ରେ ଆମେ ଏ ବିଷୟଗତ ବ୍ୟାକରଣ ଆଲୋଚନା କରିବା। ବ୍ୟାକରଣରେ ଯେଉଁ ରହୁଛି ଆମର କଠିନ ଶବ୍ଦର ଅର୍ଥ, ଆଉ ଯେଉଁ ସନ୍ଧି ବିଚ୍ଛେଦ, କାରକ ବିଭକ୍ତି ଆଉ ବିଭକ୍ତ୍ୟାନ୍ତ ପଦ, ଏଇସବୁ ବିଷୟରେ ଆଲୋଚନା କରିବା।